ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସି ପୁଣି ପହଞ୍ଚିଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ମାମା ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ କୃପାରୁ ସମସ୍ତେ ଏମିତି ସବୁବେଳେ ଭଲରେ ରୁହନ୍ତୁ। ଆଜି ଏକ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍, ଯେଉଁ ବ୍ଲଗ୍ ଆପଣମାନେ ଯଦି ଫୁଲ୍ ଦେଖିବେ ତାହେଲେ ଜାଣିପାରିବେ। ଆପଣ ସ୍କିପ୍ ଜମାରୁ ବି କରିବେନି। ଯଦି ସ୍କିପ୍ କରିଦେବେ ତାହେଲେ କିଛି ବି ଜାଣିପାରିବେନି। ସେଥିପାଇଁ କହୁଛି, ଆପଣମାନେ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ, ତାହେଲେ ଜାଣିପାରିବେ ଆଜି ପାଇଁ ଭିଡ଼ିଓଟି କ'ଣ। ଫ୍ରେଣ୍ଡସ୍ ମାନେ, ଛାତ ଉପରେ ମମି, ଭାଉଜ, ଗୋଟେ ଖୁଡ଼ି ଯାଇଛନ୍ତି। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆପଣମାନେ ଦେଖ ସେ କ'ଣ କରୁଛନ୍ତି। ସକାଳୁ ସକାଳୁ ଖରା ଜୋରସେ ହେଇଛି। ଦେଖନ୍ତୁ, ଛାତ ଉପରେ ବଢ଼ି ପାରୁଛନ୍ତି।
ତମ ମୁଁ ଏଇଥିପାଇଁ ତମ ଭାଇ ଫଟୋ ଉଠେ ନେଇ ମୁଁ ଖାଲି ହସେ।
ଏଇ ଦେଖ ବଢ଼ି ଯାଉ, ଖରା ବି ଭଲ କରିଛି। କାଉଁଳିଆ କରିଥିଲା ତ ଖରା ହେଇଛି। ତିନି ଜଣ ବଢ଼ି ପାରୁଛନ୍ତି।
ଫଟୋ ଫଟୋ ଟିକେ ଅଛି ନା।
ଏ ଖୁଡ଼ି,
ତାର ଯୋଉଭଳିଆ
ଏ ଆମ ଭାଉଜ ଏବଂ ମମି ଠିଆ ହେଇଛି। ଆଉ ପାରସାର ବଢ଼ି ପାରସାର। ମୁଁ ଆସି ଟିକେ ନେଉଳ ଠଟା କାଲି କରିମି। ଆଉ ଛାତ ଉପରେ ଆସି ବସିମି। ଶୀତ ଦିନ ତାହେଲେ ଖାଲି ଛାତ ଉପରେ ଦାଣ୍ଡିଆ ମାରିମି। ଆଉ କର, ମୁଁ ଯାଏ।
No, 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 no.
ମୁଁ ମୁଡ଼ି ପାରିବିନି ଲୋ। ଗୁଆ କାଟି ଦେଇଛି ନା ସୁଧୁ।
ନା, ତୁ ଖା, ତୁ ଏଇଟା ଖାଇଦେ।
ମମି ଟିକେ ଦେ ସୁଧୁ, ଦିଟା ମାନେ ବେଶୀ ଦେବନି।
ଇଏ ଖାଇବୁ ନା?
ଚୂନ ଅଧିକା ନା କଣ?
ସେ କଣ୍ଢେଇ ଖାଇବୁ ନା?
କଣ ଟିକେ ଖାଇବୁ? ହଁ, ସିଏ ବି ଖାଇବ।
ମିଠା ମସଲା ଟିକେ ପକା।
ଚୂନ ଅଧିକା ହେଇଯାଇଛି।
ଏକ ଫାଳେ କରିଦଉନ।
ନା ନା, ନେ ଦେଖା।
ଟିକେ ଟିକେ ଥାଉ ଥାଉ।
ଟିକେ ଫାଳେ କରିଦଉନ ସବୁ।
ହଁ, ଇଏ
ମମି ପାସ୍ ପାସ୍ ତା ଦେହରେ ପକେଇମୁ। ପାସ୍ ପାସ୍ ପକେଇକି ଖାଇମୁ।
ମମି ପକେଇଦେଲି।
କିଏ ଖାଇ ତାହେଲେ?
ହଁ, ଏବେ ଭଙ୍ଗା ହଉଛି।
ନା, ଏଇଟା ନି।
ଗେଲେ ଉଙ୍କୁଣି ଖାଇ।
ଆର ସବୁବେଳେ ଭଙ୍ଗା ହୁଅନ୍ତା।
ଟିଗି ଟିଙ୍ଗି ଟିଙ୍ଗ ଟିଙ୍ଗ। ହାର୍ଟକୁ ଖୁଡ଼ି ଭାଙ୍ଗିଦେଲେ। ପାନ କେଡ଼ି କେଡ଼ି।
ଆଜା। ହୁଁ।
ବଡ଼ ମା ନା ମଝିଆ ମା, ତମ ସବୁ ପାନ ଖାଇଦେନୁ।
ଭାଇ, ମାମା ଖାଇଲା, ତମର ସବୁ ଭାଙ୍ଗିଛି।
ନା, ମାମା ଦେଇଦେଛୁ।
ଏବେ
ଆଣ୍ଠୁଟା ପକେଇ ଦେନି।
ନା, ତୁ ଦେ ଖାନି, ତୁ ଦେ ଖାନି। ହଁ।
ଏଇଟା କାଢି ଦିଅ ଟୋଟାଲ ଟିକେ।
ଆସି ଏତେ ଜବର ୟାର।
ଆହୁରି
ଜିନିଷଟା ଭାଙ୍ଗି ଭୁଙ୍ଗିକି ଖାଇକି ଧୁମତରାସ କରିଛି ଏଠି।
ମା ଝିଅ ବସି।
ବସି ଯାଇଛନ୍ତି ମା ଝିଅ ଝିଆରୀ ସମସ୍ତେ।
ହୁଁ, ତମେ ଗୁଆ ଟା।
ମୁଁ ମଜା କରୁଥିଲି, ତା ଦେହରେ କେଡ଼େ ଜୋର ସମୟ ତା ସେଇ ଗଦଟା କାଟିଦେ।
ଧନିଆ ନି।
ମୁଁ ଜାଣିନି ଭିଡିଓ କଲ୍
ଧନିଆ ପକେଇବି।
ହଁ, ଧନିଆ ଭଲ।
କରିଛ ବୋଧେ।
ବଡ଼ ମା ଧନିଆ, ମଝିଆ ମା, ବଡ଼ ମା ଭଲ ଲାଗୁନି ମତେ, ମଝିଆ ମାଟା।
ଆମେ ପଛରେ
ତ ଭଉଣୀ ତ ଗୋଟେ ବାହା ହେଇଗଲା ବେରା ଝିଅ କହି କହିକି ବାହାରେ ବୋଧେ ବର୍ଷେ 2 ବର୍ଷ ଥିଲା କଣ, ସେଇଠୁ ବଡ଼ ମାମା ଡାକିଲା।
ପାସ୍ ପାସ୍ ହୁଁ, ଦେଖ ଦେଖ।
ହଁ,
ଆଉ ସୁକୁଟି
ହେଲା।
ମିଠା ମସଲା ପକାଇଛି।
ସବୁବେଳେ ବା ବେରା ଝିଅ
ହୁଁ।
ମମି ମୁଡ଼ି ଦେଲ।
ମୁଣ୍ଡ ନୁଗାଟା ନିଆ
ମଝିଆ ମାକୁ ଦେ।
ମାଲୋ,
ଗଟା ଉଠିଗଲେ।
ମଝିଆ ମା ମୁଡ଼ି।
ଛୋଟିଆ ଲୋକ ଭାଙ୍ଗି ପାରିବନି। ମଝିଆ ମାକୁ ଦେ। ନା, ମଝିଆ ନାନୀ ଏତିକି ଚୂନ ଖାଉଛ?
ହୁଁ, ନେ ପାସ୍ ପାସ୍ ନେ। ମାଲୁ।
ହଁ ଲୋ, ମୋ ପାଟି ରହିବନି ଖାଲି।
କଳ ଖାଇଯିବ।
ମୋ ପାଟି ରହିବନି, ଏତିକି ଚୂନ ଦେଇକି ମଝିଆ ନାନୀ ଖାଉଛନ୍ତି ଲୋ।
ରହିଛି କଣ?
ବସି।
ହଁ, ନା ପାସ୍ ପାସ୍ ସେ ମସ୍ତି ଭଳିଆ ଆଉ।
ତମ ଦି ଭଉଣୀ ଏଠି ମନ ଦେଇ ଖାଇବ ନା ମନ ପାନ କଣ୍ଢେଇ ମାମା।
ମାମା କଣ ପକଉଛୁ? କଣ ପକଉଛୁ? Pass pass.
ନା, ଏଠୁ ଏ ଗଣ୍ଠିଟା ଉଠେଇ ନବ, ମାମା ସବୁ ଖାଇଦବ।
ଖଇ ଖଣ୍ଡେ ଧନିଆ, ଖଇ ଖଣ୍ଡେ ଗୁଆ ଦେନେ ମଝିଆ ନେଇ ଏଇଟା ହବ। ହୁଁ।
କେମିତି ଦେଖେଇ ତା ହାତରୁ ଯାଉଛି ନେବୁ। ଦେ, ସିଏ ଥାଉ ତାର ତାକୁ ବୁଝିପାରିବେନି।
ବାଜିଗଲା।
ହୁଁ।
କଣ୍ଢେଇ ଖାଇବ ନା ନା ଖାଇ ମନ କରିଦିଏ ରାଣୀ।
କଟେଇ।
କେତେ ମାନେ ଢଗ ଶିଖିଛ ଗୋଟେ।
ଭାତ ରାନ୍ଧିବି।
ନା, ଯେତେବେଳେ ଖାଇବ ବାକି ଥିବ ମତେ ଆସି। କେତେଟା ବାଜିଲାଣି?
ବାଣ ଦୋକାନ ଖୋଲିଛି ଗୋଟେ ମାମା।
11ଟା ବାଜିଲାଣି। ଦୋକାନ ଖୋଲିଛି, ବାଣ ଦୋକାନ କେତେବେଳେ ଖୋଲିବ?
ଚାଲୁ କୁଆଡେ ସବୁ ଠିଆ ହେଲେଣି ଜୋତା ପିନ୍ଧି ଚାଲ।
ଚାଲ। ଚାଲ।
ଯିବା।
ଏ ସତ୍ୟ, କେଣି ବାଣ ମୁଁ ଦୀପକ ଆଣିବୁ।
ଚାଲୁ। ମମି ଯାଉଛୁ।
25 ଟଙ୍କା ଦେଇଛି, କେତେ ପଇସା ନେବ ପଚାରିକି ଆଣିବୁ।
ଯାଉଛି ବାଣ ବିକିବି। ଘର ପାଖରେ କରିନାହିଁ, ଗୋଟେ ଦୋକାନରେ କଲେ ବେଶୀ ବିକ୍ରି ହେବ, ସେଇଥିପାଇଁ ଦୋକାନରେ ବସେଇଛି। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଭାଇଙ୍କୁ ଜଗେଇ ଯାଇଥିଲି। ଇଏ ହେଉଛନ୍ତି ଆମ ଭାଉଜଙ୍କ ମାମୁଁ ପୁଅ ଦୀପୁନ ଭାଇ।
ରହିତ, ମୁଁ ଦେଖଉଛି।
ମୁଁ ୟାଙ୍କୁ ଜଗେଇ ଦେଇଥିଲି, ମୁଁ ଟିକେ ବସିଥାଉ, ମୁଁ ଆସେ କାମ ସାରିକି।
ଇଏ ହେଲା ଚଚଡ଼ି।
ଦେଖାଯାଏ। ଆଉ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି।
ଏ ହେଲା ଚକୋଲେଟ୍ ବମ୍। ର।
ଏଟା ବି ଚଡ଼ଚଡ଼ି।
ଇଏ ହେଲା ୱାନ୍ ବମ୍, ହେଲା ଟୁ ବମ୍, ଏଇଟା ହେଲା ଦବଦବି, ଇଏ ହେଲା ଡିଆଁଜିଲି।
ଗୋଟେ ସାମ୍ପଲ ଦେଖେଇବୁ ନା ଫୁଟେଇକି?
ଇଏ ହେଉଛି ମଲ୍ଟି କଲର୍ ହେଉଛି ମହମବତୀ। ଆଉ ଇଏ ତ ଜାଣିଛନ୍ତି ଫୁଲଝରି। ଏଟା ବି ମହମବତୀ। ଫୁଲଝରି ଆସିନାହିଁ, ଫୁଲଝରି ଆସି ହେଟି ଅଛି ଫୁଲଝରି। ଆହୁରି ଏଟା ବି ବହୁତ ଅଛି।
ଇଏ ହେଲା ଇଏ।
ଏଇଟା କ'ଣ ମୁଁ ଖୋଲିକି ଦେଖି ନାହିଁ ଏପର୍ଯ୍ୟନ୍ତ।
ଇଏ ହେଲା ଇଏ ରସୁଣ।
ଏଟା ବି ସେଇ ମଲ୍ଟି କଲର୍।
ଛୁଆଙ୍କ ପାଇଁ ଏଇଟା।
ଆପଣମାନେ ଦେଖିଲେ।
ଏଇଟା ରଙ୍ଗ ଡିଆଁଜିଲି।
ମୁଁ ଏତିକି ବସେଇଛି। ଭାଇଙ୍କୁ କହିଥିଲି ଜଗେଇଥାନ୍ତୁ, ସେଠି ଜଗେଇଥିଲେ। ଖରା ବି ଖାଉଛି ବାଣ ଗୁଡ଼ାକ। ଦେଖିବା କିଏ କେତେ କ'ଣ ନେଉଛନ୍ତି, ଆଉ ଆପଣମାନଙ୍କୁ ଦେଖେଇବି। ଭାଇ, ସେ ସବୁଥିରେ ଖାଲି ରେଟ୍ଟା ଖାଲି ଟିକେ ଜଣେଇଦିଅ ତାଙ୍କୁ, କେତେ ଶସ୍ତାରେ ଏଠି କିନ୍ତୁ ମିଳୁଛି। ଆମ ଗାଁରେ ଯିଏ ଦେଖୁଥିବେ ଆମ ଭ୍ଲଗ୍, ଆସିକି ନେଇଯିବେ ବାଣ। କହିଦିଅ।
ଇଏ ହେଲା 15 ଟଙ୍କା। ଇଏ ହେଲା 40 ଟଙ୍କା।
ସାପ।
ସାପ 40 ଟଙ୍କା।
ପୁରା ପ୍ୟାକେଟଟାକୁ ତ?
ଇଏ ହେଲା 50 ଟଙ୍କା। ଇଏ ହେଲା 50 ଟଙ୍କା। ଇଏ ହେଲା 180 ଟଙ୍କା।
ଏଇଟା ହେଉଛି ସେଇ ବାଣ ଯେଉଁ ଡିଆସିଲ୍ ମାରିଲେ କି ପୁଣି ପକେଇଦେଲେ ହେଉଛି ବମ୍ ଫାଟିବ।
ଇଏ ହେଲା 100 ଟଙ୍କା, କେଚନ 100 ଟଙ୍କା। ଇଏ ହେଲା 40 ଟଙ୍କା ମହମବତୀ। ଇଏ ମହମବତୀ 35 ଟଙ୍କା। ଇଏ ହେଲା 35 ଟଙ୍କା ମହମବତୀ। ଇଏ ହେଲା 40 ଟଙ୍କା। ଇଏ ହେଲା 150 ଟଙ୍କା। ଇଏ ହେଲା 120 ଟଙ୍କା।
ଏତିକି ସବୁ ମିଶେଇକି ହେଇଛି, ବହୁତ ଡିସକାଉଣ୍ଟ ଅଛି। ଆପଣମାନେ ନେବେ ଯଦି ବହୁତ ଡିସକାଉଣ୍ଟ ହେବ।
ଇଏ 120 ଟଙ୍କା।
ତ ଦେଖିଲେ, ମୁଁ ଏଇଠି ବସିକି ରହିଲି, କିଏ ଆସିବ ଦେମି, ଟାଇମ୍ ଆସିଲେ ପଳେଇବି ଆଉ।
ଏ ହେଲା ଇଏ ୱାନ୍ ବମ୍ ହେଲା 190 ଟଙ୍କା।
ଆଉ ଟୁ ବମ୍?
ଟୁ ବମ୍ ହେଲା 50 ଟଙ୍କା।
ହଉ, ଆପଣମାନେ ତ ଦେଖିଲେ। ଏବେ ଆପଣଙ୍କ ସହିତ ପରେ କଥା ହେବି। ମୁଁ ଦେଖେ କିଏ ଆସି କ'ଣ ନେବ ଆଉ। ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିନେଲେ ବାଣ ଦୋକାନରେ କ'ଣ କ'ଣ ସବୁ ବିକ୍ରି ହେଉଥିଲା। ବାଣ ଦୋକାନରେ ଆକ୍ଚୁଆଲି କେତେ ରେଟ୍ ମୁଁ ଜାଣିନଥିଲି, କାରଣ କାଲି ଭାଇଙ୍କୁ ଦେଇଥିଲି, ସେଇ ଦୀପୁନ ଭାଇଙ୍କୁ ପଇସା ଦେଇଥିଲି ବାଣ ଆଣିବା ପାଇଁ। କାହାର କେତେ ରେଟ୍ ମୁଁ ଜାଣିନଥିଲି। ସେ ତ ରାତିରେ ଆଣିଥିଲେ। ଏଇ ସକାଳେ ତାଙ୍କୁ କହିଥିଲି, ତୁମେ ଖୋଲିକି ଦୋକାନ ବସି ଯାଇଥିବ ଆଉ ମୁଁ ଜାଣିନି, ସେଇଠି ମୋତେ ରେଟ୍ କହିଦେବ। ଆପଣମାନେ ବି ଜାଣିଲେ ସେଇଥିରେ ସେ କେତେ କେଉଁଥିରେ କେଉଁ ବାଣରେ କେତେ ରେଟ୍। ଯଦି ପସନ୍ଦ ହେବ ତାହେଲେ ଆପଣ ଆସିକି ନେଇଯିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।